ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ କାମ ସବୁ ଷ୍ଟାର୍ଟ ହେଇଯାଇଛି। ମୋର ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ମମି ସେପଟେ ହନିକି ଧରିକି ବସିଛନ୍ତି। ହନିର ଟିକେ ବୁଲାବୁଲି ବି ହେଇଗଲା ତା ଅଜା ସହିତ। ଆଉ ଏପଟେ ମୁଁ ବ୍ରେକଫାଷ୍ଟ ବନେଇବାରେ ଲାଗିଛି ବର୍ତ୍ତମାନ। ଆଉ ଆଜି ଆମର ସୁଜି ଆଉ ସେମିଆ ଉପମା ବନା ହେଉଛି। ଆଉ ଭାଇ ଖାଇକି ଯିବ। ବାବା ତ ବାହାରେ ଖାଇସାରିଲେଣି। ବାବାକୁ ସବୁବେଳେ ବାହାରେ ଟିଫିନ୍ ଖାଇବାର ଅଭ୍ୟାସ ହେଇଯାଇଛି, ତ ତାଙ୍କେ ବାହାରେ ଖାଉଛନ୍ତି। ଆଉ ମୁଁ ଆମ ନାନୁ ବି ଟ୍ୟୁସନ୍ ଯାଇକି ପଳେଇ ଆସିଲାଣି, ସିଏ ଖାଇବ। ମମି ସବୁ ଖାଇବେ। ଆଉ ସେଥିପାଇଁ ବନଉଛି। ଆଉ ଦେଖନ୍ତୁ, ଏବେ ବନେଇବା ଲାଗିଛି। ଏବେ ସୁଜି ଆଉ ସେମିଆକୁ ଭାଜିକି ରଖାହେଇଛି। ଏଠି ପରଦିନ ସବୁ ବନଉଛି। ଓହୋ ହୋ, ଦେଖନ୍ତୁ, ଆମ ହନି ଖାଇସାରିଲା, ମୁଁ ବି ଟିଫିନ୍ କରିସାରିଲି। ମମି ସେପଟେ ପୂଜା କରୁଛନ୍ତି। ଆମ ହନି ଟିକେ ତେଲ ଲଗା ଲଗି କରିଦେବି, ସେଥିପାଇଁ ବାହାରେ ଖରାରେ ଧରିକି ଆଣିକି ବସିଛି। ଦେଖନ୍ତୁ, ଏ ଗେଲୁ, ଦେଖ ଲଗେଲୁ ବଲ, ଦେଖ ମମି ନେ ନେ। ଭୂତ ହେଇଛି କି? ଭୂତ ହେଇଛି ମା, ଆଇଲା ମା, ଭୂତ ହେଇଲା ମା।
ଚାଲ ତ ଭିଡ଼ିଓ ମତେ ଦେଖେଇ ଦଉଛୁ।
ହଉ, କ'ଣ ହେଲା? ଫେସ୍ ପ୍ୟାକ୍ ତ ଲଗେଇଛ ନି ମା? ଆଇଲେ ଆଇଲେ ଆଇଲେ। ଇଏ ଡରିବ କି? ଇଏ ପରମଟା, ଇଏ ଡରିବ କି? ଗେଲ ପିଲାଟା ଇଏ। ମା, ଚା ହାମ ରାନ୍ଧିଆ। ଚାଲ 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 ଚାଲ, କେତେ କାମ ଅଛି, ଚାଲ। 10ଟା ଅଧେ ହେଇଗଲା, ଚାଲ ଚାଲ। ଦେଖନ୍ତୁ, ଆମର ରୋଷେଇ ଟିକେ ଟିକେ ଷ୍ଟାର୍ଟ ହେଲା। ଟିକେ ବୋଲା କ'ଣ, ଖାଲି ଭାତ ବସିଛି, ଆଉ କିଛି ହେଇନି। ଏପଟେ ପିଆଜ ଶାଗ କଟା ହେଇକି ରଖା ହେଇଛି। ଏପଟେ ଲୁଗାପଟା ସଫା କରିବା ପାଇଁ ବୋଲି ସବୁ ୱାସିଂ ମେସିନ୍ରେ ସବୁ ସେଟିଂ କରାହେଉଛି। ଏପଟେ ଲୁଗାପଟା ସଫା ହେବ। ଆଉ ଆମ ହନିକୁ ବି ନିଦ ଆସିଲାଣି ବୋଧେ, ଶୋଇପଡ଼ିବ। ଆଉ ଆଜି ଅନଲାଇନ୍ରେ ଅର୍ଡ଼ର କରିଥିଲା, କରାହେଇଥିଲା। ଦେଖନ୍ତୁ, ଅକ୍ସିଗ୍ଲୋର ର ମା D10 Max ମାସ୍କଟା। ଦେଖିବା ଏଇଟା କେମିତି ରହୁଛି। ଅକ୍ସିଗ୍ଲୋ ତ ଭଲ କମ୍ପାନୀ ଶୁଣିଛୁ, ଦେଖିବା କ'ଣ ହେଉଛି। ବେଶୀ ଦେଇନି, ବେଶୀ।
ଫିଟା ଫିଟି କରିସିନା ପକେଇଲେ ହବ, ନହେଲେ ବେଡସିଟ୍ ସବୁ କପଡ଼ା ଘୋଡ଼େଇ ଦବ, ଜାଣିଛ ତ? ମୁତା ତକିଆ ଭଳିଆ ଇଏ କରିଦବ, ସଫା ମିଶା କୋଉଟା ହବନି।
ମା ତାଇ ହବ ତ ତାଇ ହବ। ଏଟା ଫିଟେ ଆତ୍ମା କି ଅଛି, ଦେଖିବା। ପଇଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଶୋଇପଡ଼ିଛି ଆଉ ମମି ସେପଟେ ରୋଷେଇ କରୁଛନ୍ତି। ମୁଁ ଆମର ୱାସିଂ ମେସିନ୍ରେ ଲୁଗାପଟା ସବୁ ସଫା ହେଇଗଲାଣି, ସେଇଟା ସବୁ ଡ୍ରାଏ କରିଦେଉଛି। ଆଉ ଡ୍ରାଏ ହେଉଛି, ତା ସହିତ ମୁଁ ବସିଛି, ଜିରା ପାଣି ଟିକେ ପିଇବି ଏବେ ଆଉ ଥରେ। ସକାଳେ ଥରେ ପିଇଲି, ଏବେ ଆଉ ଥରେ ଟିକେ ଜିରା ପାଣି ପିଇବା, ଖାଇବା ସବୁ ଡାଇଜେସନ୍ ହେବ ଭଲସେ, ସେଥିପାଇଁ ପିଉଛି। ଏଇଟା ଆକ୍ଚୁଆଲି ଆମ ନାନୁକୁ ଯେତେବେଳେ 3 ବର୍ଷ ନା 4 ବର୍ଷ ହେଇଥିଲା, ସେ ଟାଇମ୍ରେ ତାକୁ ବାର୍ଥଡ଼େ ଗିଫ୍ଟ ମିଳିଥିଲା ଏଇଟା। ତ ଏଇଟା ମୋତେ ଜିରା ପାଣି ପିଇବାକୁ ବଢ଼ିଆ ମାନେ କାମ ଦେଉଛି ଏଇଟା। ସେ ତ ପିଉନି ଏଥିରେ, ମୁଁ ହିଁ ପିଇ ଦେଉଛି। ଆଉ ଆମ ହନି ସେପଟେ ଶୋଇଛି ଆରାମସେ। ଆଉ ସେ ବି ଏଥର ଉଠି ପଡ଼ିବ। ଉଠିଲେ ତାକୁ ଟିକେ ଗାଧୁଆ ପାଧୁଆ କରିବାର ଅଛି। ଆଉ ଚାଲିଛି, ଆଉ କ'ଣ କରିବା। ଦେଖନ୍ତୁ, ଆମ ହନିର କାଉନି ତ ଭାଙ୍ଗିଗଲା, ଭଙ୍ଗିଗଲା। ଟିକେ କା ଶୋଇବ, ଟିକେ କା ଶୋଇବ, ଟିକେ ନିଦ ମଲ। ବିଚାର କରୁନା, ଗେଲୁ ହଉଛୁ ମମି। ଭାଇ ଭଉଣୀ ଗେଲ ହଉଛନ୍ତି। ଆଉ ଯା ଖାଇବୁ ଯା, ସକାଳୁ ଖାଇନୁ। ନାନୁ କିସ? ଦେଖନ୍ତୁ, ଆମ ନାନୁ ଏତେ ବଡ଼ ପିଲା କି ହାତରେ ଖାଉନି, ଖାଲି ପାଣି ଲୁଡ଼ା ଖାଇଲା ବେଳକୁ ଆକୁ ପାଣି ଚିନ୍ତା। କ'ଣ ପାଇଁ ମା ତୁ ବିଚାର କରୁଛୁ? ନାନୁ ଭାଇ ଖାଉଛି, ହାମୁ ଖାଉଛି।
ଯାଉଛି ଯାଉଛି।
ଦେଖନ୍ତୁ, ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି। ଭାତ, ଏଇଟା ହେଲା ଆମ୍ବିଳା, ଆଉ ଏଇଟା ବେସର।
କ'ଣ ବାଇଗଣ, ଗୁଆଁର, ଟମାଟୋ ସବୁ ବେସର ହେଇଛି। ଆଉ ଏଇଟା କ'ଣ ପିଆଜ ଶାଗ, ପିଆଜ ନାଡ଼, ପିଠଉ ଭଜା। ଆଉ ଏଇଟା କ'ଣ ଗୋଡ଼ ଗୁଡ଼ୁଗୁଡ଼ା ତରକାରୀ ନା କ'ଣ ଏଇଟା। ଏତିକି ସବୁ ମମିର ମୋର ଖାଇ ବସୁଛୁ, ଖାଇଦେବୁ ଜଲ୍ଦି ଜଲ୍ଦି। ଆମ ହନିର ଆଉ ତା ଭାଇର ମିଶିକି ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲୁଗାପଟା ସବୁ ଭାଙ୍ଗ କରିକି ଆଣିଦେଲି, ନେଇକି ସବୁ ସାଇଜ୍ କରିକି ରଖିଦେବା ବର୍ତ୍ତମାନ। ହନି ଶୋଇଛି। ଆମ ହନି ତ ବର୍ତ୍ତମାନ ଶୋଇଛି, ଆହୁରି ଉଠିନି। ଆଉ ମମିର ମୁଁ ଅଳ୍ପ ଟିକେ ଶୋଇଥିଲି, ମମି ବି ଟିକେ ଶୋଇଥିଲେ, ଉଠି ପଡ଼ିଲୁଣୁ। ଆଉ ଶୀତ ଦିନ ତ ବେଶୀ ନିଦ ହେଉନି। ଆଉ ଲୁଗାପଟା ସବୁ କେତେଟା ରଖା ହେଲା, ଆଉ କିଛି କିଛି ଅଛି ଓଦା ଅଛି, ସମସ୍ତ ସଫା କରାହେଇଥିଲା ଆଜି। ଆଉ ରଖିଦେବା ସେସବୁ। ତାପରେ ଆମ ହନି ଉଠିଲେ ଦେଖିବା ଆଉ କ'ଣ କ'ଣ କାମ ଅଛି, ଆଉ ଟିକେ ଟିକେ ସରେଇବା। ମାର୍କେଟ ଟିକେ ଯିବାର ଥିଲା, ଆଉ ଯାଇ ହେଲାନି। ଯିବା ପଛରେ ହନି ଉଠିଲେ, କାହିଁ ହନି ଉଠି ପଡ଼ିବ ବୋଲି ମମି ମନା କଲେ। ହନି ଶୋଇଛି ନା, ସେ ଉଠୁ, କାଳେ ଆମେ ଯାଇଥିବା ସେ ଉଠି ପଡ଼ିବ। ବାବା ଅଛନ୍ତି ଘରେ, ତ ଯିବି ବୋଲି ଭାବୁଥିଲି, ତଥାପି ମମି ମନା କଲେ, ନାଇଁ ସେ କାଳେ ଉଠି ପଡ଼ିବ, ବିଜେୟା କରିବ, ଆଉ ଥାଉ ସେ ଉଠୁ, ସନ୍ଧ୍ୟାବେଳକୁ ଯିବା। ଆଉ ମମି ବାବା ପାଇଁ ଚା ବନଉଛି ବର୍ତ୍ତମାନ। ହନି ତ ଶୋଇଛି, ଉଠିନି ଆହୁରି। ପୁରା ଅଦା ଆଉ ଅଳେଇଚ ପକେଇକି ପୁରା ମସ୍ତ ବାଲା ଚାଏ ବନାଉଛି।
ଚିତା ହବନି, ଚିତା ହବ କି? ନାଡ଼ ନେଇକି ପକେଇଦବ କି? ଦୁକା ଯାଉଛି ନା, ଏଟା ହବ କି?
ଏଇଟା ହବ।
ହଁ, ମଞ୍ଜା ନାଇଁ, ସେଟା ହବନି।
କିଏ କହିଲା ହବ?
ଟିକେ ମୋଟା ଥିଲେ ହବ, ତମ ଭଳିଆ କି ମୋ ଭଳିଆ ଥିଲେ ହବ।
ଉଠି ପଡ଼ିଲା ଆମ ହନି। ଗେଲୁ ମାମା ବୁଲିଯିବ, କୁଆଡ଼େ ବୁଲିଯିବ? କୁଆଡ଼େ ଯିବ ଧନ? କାଲି ଯିବା।
ଏଇ ଥଏ ଥଏ ଟିକେ, ଏ ଦେଖେ ଦେଖେ, ତାଙ୍କ ମୁହଁ ଦେଖି ବସିଛି। ସେ କାହାକୁ ଦେଖିନି କି ଚିହ୍ନା ଅଛି ନା କିଛି ନାହିଁ।
ହସି ଦଉଛି, ଯାଉ ଦେଖିକି ଲାଜ।
ମା ମା ମା, ସେତିକି ବୁଲା। ଆସ ଆସ ଆସ।
ତ ମାର୍କେଟ ଯିବା ପାଇଁ ସବୁ ରେଡ଼ି ଚାଲିଛି ସମସ୍ତଙ୍କର। ଚାଲ ଯିବା ଜଲ୍ଦି ଜଲ୍ଦି, ବାହାର ଲେଟ୍ ହେଇଯିବ। ଆମେ କଣ ଦେଖିବା?
କ'ଣ ଦେଖିଆ? ଇ ଆମ ଗେଲୁ ବୁଲି ବୁଲି ଆଇଛି ନାଇଁ ମା। ଚାଲ ଯିବା, ଚାଲ।
ଚାଲିଲେ କଣ ଏ ଯୋଉ ହାମ୍ବୁଡୁଛି, ଖାଇଦଉଛି ଚାରିଆଡେ ପକା ରୋଳା। ପାଣି ହାଣ୍ଡିରୁ ଗୁଡୁଣି କାଢିକି ପାଣି ପିଇବି କହୁଛି ହାଣ୍ଡି ସାଙ୍ଗରେ।
సుపీరియర్ ఎంపీ ఆటా దీనిలో ఫైబర్ ఎక్కువ మరియు 100% సంపూర్ణ చేయబడింది.
ఫుల్లే.
మీ కుటుంబానికి రోజు న్యూట్రిషియస్ ఆటాతో సాఫ్ట్ చపాతీలు ఇవ్వండి.
ఆటే ఫుల్లే.
ఆశీర్వాద్ సుపీరియర్ ఎంపీ ఆటా తీసుకురండి. బ్రాండ్ పవర్ మేలుగా పనులలో సహాయం.
ఆటే ఫుల్లే.
By Garnier. మనం కానీ మనకి కావాలి.
ମାଛ ଖାଇବୁ। ଆଇନା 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 ଆଇନା।
కేవలం 3 రోజుల్లో మనమంతా రెగ్యులర్ హెల్త్ డ్రింక్స్ కన్నా పుష్టికి ఎక్కువ ప్రోటీన్.
ମାଛ ଖାଇବ, ଏ ମାଛ ଖାଇବ।
ఫాస్టర్ గ్రోత్, మెమరీ మరియు కాన్సన్ట్రేషన్ కి support.
You dreamt of European engineering, of modern design, of craft that's comfortable. With the best-in-class maintenance costs, we made your dreams a reality. Behold, the Skoda Kylaq.
దీనికోసం నా ప్రాణం
ଖବର ହଉଛି, ଖବର ହଉଛି।
ଏ ଗେଲୁ, କ'ଣ କରୁଛୁ?
తినేటప్పుడు చిగుళ్ళలో అసౌకర్యం మరియు నోటి దుర్వాసన, ప్లాక్ బ్యాక్టీరియా కారణంగా వచ్చే చిగుళ్ళ సమస్యలకు ఈ మూడు లక్షణాలు ఉంటాయి. మారండి పారాడాంటాక్స్ కి. ప్లాక్ బ్యాక్టీరియాని తొలగించడంలో నాలుగు రెట్లు ప్రభావశాలి పారాడాంటాక్స్, the gum expert.
10 రూపాయలు కాయిన్.
10 రూపాయలే కదా, వదిలే.
10 రూపాయలతో ఏమవుతుందో తెలుసా మీకు? మీ జుట్టు మొత్తం కలర్తో సిల్కీ అండ్ షైన్ అవుతుంది. స్ట్రీక్ షాంపూ ఇప్పుడు 10 రూపాయలు. దీన్ని షాంపూ లాగా రాసి 5 నిమిషాల్లో కడిగేయండి. Streak shampoo hair colour.
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି। ଆଉ ହନି ସମସ୍ତେ ଖାଇସାରିଲୁ। ଦେଖନ୍ତୁ, ମମି ବାହାରେ ସବୁ ପିଣ୍ଡା ସବୁ ଧୁଆ ଧୁଇ କରି ଝୋଟି ପକେଇବେ ଏବେ ବର୍ତ୍ତମାନ। ଆଉ ଆମେ ସେତେବେଳେ ଯାଇଥିଲୁ, ଫେରିକି ପଳେଇ ଆସିଥିଲୁ। ଆମ ହନି କୋଡ଼ା ବି କିଣିଦେଲାନି, ତ ସେଥିପାଇଁ ଆଉ ଥରେ ବାବାର ମୋର ଆଉ ଥରେ ମାର୍କେଟ ଯାଇଥିଲୁ 8ଟା ବେଳକୁ। ବାବା ଆସିଲେ ଡ୍ୟୁଟିରୁ ଆସିଲା ପରେ, ଆଉ ଯାଇକି ଟିକେ ମାର୍କେଟିଂ କରିକି ଆସିଲୁ। ହନିର ବାବା ପାଇଁ ଡ୍ରେସ୍ ଆସିଲା, ଆମ ବାବା ପାଇଁ ବି ଡ୍ରେସ୍ ଆସିଲା। ଏମିତି ଟିକେ ଟିକେ ଆଉ କ'ଣ କ'ଣ ସପିଂ କରିକି ଆସିଲୁ। ଆଉ ହନି ଘରେ ଥିଲା, ମମି, ହନି ଆଉ ଭାଇ, ନାନୁ ସବୁ ଘରେ ଥିଲେ। ବୋଉ, ନାନୁ ବି ଶୋଇ ପଡ଼ିଲାଣି। ଆଉ ଆମେ ସବୁ ଅଛୁ। ଆଉ ଏପଟେ ଚାଲିଛି ଧୁଆ ଧୁଇ, ଟିକେ ଝୋଟି ପକା ହେବ, ତାପରେ ଯିବୁ ସବୁ ଶୋଇପଡ଼ିବୁ। ଆଉ ଥଣ୍ଡା ତ ପ୍ରବଳ ହେଉଛି ଏପଟେ, ଆଉ ସବୁଆଡ଼େ ତ ଥଣ୍ଡା ଏବେ ଲାଗିଛି ଜୋର ହେବ ମଧ୍ୟ ଆହୁରି ଆଗକୁ, ମକର ସଂକ୍ରାନ୍ତି ଅଛି ଆଗକୁ, ସେଥିପାଇଁ। ସେପଟେ ତାଙ୍କର ଅଜା ନାତୁଣୀର ଖେଳ ଲାଗିଛି। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।